ନମସ୍କାର, ଜୟ ଜଗନ୍ନାଥ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହୋଲିର ଅନେକ ଅନେକ ଶୁଭେଚ୍ଛା। ଆସନ୍ ଖାଇମା ହୋଲିର ମିଠା। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ହେଉଛି ହୋଲି ପର୍ବ। ରଙ୍ଗ ଅବିରର ପର୍ବ ହେଉଛି ହୋଲି ପର୍ବ। ଆସୁନ୍ ଖୁସିବାସିରେ ମନାମା। ଚାଲୁନ୍ ବନାମା ଆଜି ରସିଲା, ପୁରା ରସରେ ଭରିଥିବା ଗୁଲାବ ଜାମୁନ। ଗୁଲାବ ଜାମୁନ ତ ହେନ୍ତେ ବି ସମକିର ଫେଭରାଇଟ୍ ଏ। ଦେଖେଇଦେଲି ମୁଇଁ ଷ୍ଟାର୍ଟିଂରୁ କେନ୍ତା ସୁନ୍ଦର ଗୁଲାବ ଜାମୁନ ହେଇଛେ। ଆଉ ଏଥିର୍ଲାଗି ନେଇଯାଇଛେ ମୁଇଁ ଗିନାରେ ଗିନେ ଚିନି ଆଉ ନେଇଛେ ଖୁଆ। ଖୁଆକେ ମେଲ୍ଟ କର୍ମା। ମାଇକ୍ରୋୱେଭ୍କେ ମୁଇଁ ପ୍ରିହିଟ୍ କରବାର୍ ଲାଗି ରଖିଦେଇଛେ। ଆଉ ଇହାଦେ ଦେଖୁନ୍, ଗିନେ ଚିନି ଆଉ ଯେନ୍ ଗିନାରେ ଚିନି ନେଇଛେଁ, ସେହି ଗିନାରେ ଏକା ଅଢ଼େଇ ଗିନା ପାଣି ଦେଇଛେଁ। ତାର୍ ବାହାରେ ଆମକୁ ରସ ଟିକେ ବେଶୀ କରବାକେ ପଡ଼ବା, କିନ୍ତୁ ମୁଇଁ ଟିକେ ପତଳା ରସ କର୍ମି। କାହିଁ ବେଲେ ମୋର୍ ରସ ହେନ୍ତେ ବି ପତଳା ହେବା। ଚିନି ଯେତ୍କି ଦେଇଛେଁ, ଯେତ୍କି ପାଣିରେ ନେଇକେଁ ରସ ମୋଟା ହେଇ ନାଇପାରେ। ଆଉ ହେନ୍ତେ ବି ଅତି ମୋଟା ହେଲେ ଗୁଲାବ ଜାମୁନ ଭଲ୍ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଦଉଛେଁ ସୁଗର ଫ୍ରି ଆଉ ଷ୍ଟିଭିଆ, କାହିଁ ବେଲେ ସୁଗର ପେସେଣ୍ଟ ମାନେ ବି ଖାଇପାରବେ। ବେଲେ ଷ୍ଟିଭିଆ ବି 10 ବୁନ୍ଦା ଖଣ୍ଡେ ଦେଇ ଦଉଛେଁ, ସୁଗର ଫ୍ରି 6-7ଟା ଟ୍ୟାବଲେଟ୍ ଦେଇ ଦେଇଛେଁ, ଚିନି ଗିନେ ଦେଇଛେଁ। ଆଉ ବି କହିଦଉଛେଁ କି ରସ ବି କମ୍ ହେଇଗଲା ମୋର୍ ମିଠାକେ ଦେଖିଲା। ଦେଖୁନ୍, ପ୍ରିହିଟ୍ ହେଇଗଲାନ ମାଇକ୍ରୋୱେଭ୍। ବେଲେ ହେଥିରେ ଖୁଆକେ ରଖିଦେଇଛେଁ, ଟିକେ ମାନେ ମେଲ୍ଟ ହେଇଯିବା ଖୁଆଟା, ବୋଲେ ଚିଟକିବାର୍ ଲାଗି ସୁବିଧା ହେବା। ଇଆଡ଼େ ଚିନି ଶିରା ବସେଇ ଦଉଛେଁ ଗ୍ୟାସ୍ ଜାଳିକିରି। କାଣା କାଠି କୁଟା ପଡ଼ିଥିଲା ଚିନିରେ, କାଢ଼ିଦେଲି। ତାପରେ ଦେଖୁନ୍, ଏଇଟା କାଜୁ ଏତ୍କି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଏତ୍କି ଦରଦରା କରିକିରି, ଦରଦରା ପାଉଡ଼ର କରିକି ରଖିଦେଇଛେଁ। ତାପରେ ଏଥିରେ ପନିର ବି ଗ୍ରାଇଣ୍ଡିଙ୍ଗ କରିଦେମା। ପନିର ପାଏ, ହେଟା ଖୁଆ ପାଏ। ଏ ପନିର ବି ଗ୍ରାଇଣ୍ଡ କରିକିରି ପୁରା ପେଷ୍ଟ କରିଦେମା। ଦେଖୁନ୍, ପେଷ୍ଟ ହେଇଗଲା। ଆଉ ଇହାଦେ ଆମର୍ ଖୁଆ ବି ଟିକେ ମେଲ୍ଟ ହେଇଯାଇଛେ। ବେଶୀ ମେଲ୍ଟ ମୁଇଁ ନାଇଁ କରି, ଯେତ୍କିରି ହେବାର୍ କଥା ହେଇଯାଇଛେ। ଆଉ ଖୁଆରେ ଇହାଦେ ଦେଇଦେମା ଆମେ ପନିର, ଯେନ୍ ପୁରା ଗ୍ରାଇଣ୍ଡ ହେଇକିରି ପୁରା ପେଷ୍ଟ ହେଇଯାଇଛେ, ସେ ପନିରକେ ଦେଇଦେମା। ଆଉ ମୁଇଁ ନେଇଯାଇଛେଁ 3 ଚାମଚ ଅମୁଲ ପାଉଡ଼ର, ମାନେ ମିଲ୍କ ପାଉଡ଼ର ନେଇଯାଇଛେଁ। ଆପଣ ଯେକୌଣସି ମିଲ୍କ ପାଉଡ଼ର ବି ମିଶେଇ ପାରିବେ। ଏଇ ଦୁଇଟା ପହଲା ମୁଇଁ ଭଲ୍ କରି ମାନେ ଚକଟି ଦଉଛେଁ ସ୍ମୁଥ୍ ହେବାର୍ ଲାଗି। ପୁରା ସ୍ମୁଥ୍ do ଆମର ରେଡ଼ି ହେବା। ଏଥିରେ ଫେର୍ କାଣା କାଣା ଦେମା ଯେ ଦେଖୁନ୍, ଅମୁଲ ପାଉଡ଼ର ମିଲ୍କ ମୁଇଁ ନେଇଯାଇଛେଁ 3 ଚାମଚ। ଯେକୌଣସି ମିଲ୍କ ପାଉଡ଼ର ବି ନେଇପାରନ୍ ଆପଣ। 3 ଚାମଚ ନେଇଛେଁ ମୁଇଁ। ତାର୍ ସାଙ୍ଗେ ନେଇଛେଁ ଏଇଟା ସୁଜି 2 ଚାମଚ, ଆଉ ବେକିଂ ସୋଡ଼ା ଆଉ ଇଲାଚି ଗୁଣ୍ଡ ଟିକେ, ଜଷ୍ଟ ଗୋଟେ ପିଞ୍ଚ ଲୁଣ ବି ନେଇଛେଁ, କାହିଁ ବେଲେ ମିଠା ଜିନିଷରେ ଲୁଣ ତାର ଟେଷ୍ଟକେ ବଢ଼େଇ ଦେସି। ଚକଟି ଦେମା ଭଲ୍ କରି, ପୁରା ସ୍ମୁଥ୍ ହେଇଯିବା। ଆଉ ତାରପରେ ଏଥିରେ ଦେମା ଆମେ ମଇଦା 4-5 ଚାମଚ, ଯେତ୍କି ଲାଗ୍ବା। ଜଷ୍ଟ ଟିକେ ମୁଇଁ ରଖିଦେଇଛେଁ, ପଛେ ବି ଦରକାର ପଡ଼ିପାରେ। ସବୁ ଦେଇକିରି ମଇଦା ବି ଦେଇଦେମା ଆଉ ଭଲ ଭାବେ ଚକଟି ଦେମା। କିନ୍ତୁ ଆମର୍ ଡୋଟା ଟାଣ୍ ନାଇଁ ହେବାର୍ କଥା। ହଁ, ଇନ ମୁଇଁ କ୍ଷୀରରେ କେଶର ବତରେଇ ଦେଇଥିଲି। ସେ କେଶର କ୍ଷୀରଟା ଆମେ ଦେଇଦେମା, ଅଧା ଦେଇଦେମା ଆଉ ଅଧା ରଖିଥିମା, ଆହୁରି କାମ ଅଛେ। ଆଉ ଟିକେ ମାନେ ଅତି ଟାଣ ଡୋ ନାଇଁ କରିବେ, ଟିକେ ସଫ୍ଟ do ହେଇଥିବାର କଥା। ଟାଣ କରିଦେଲେ ବି ଆମର୍ ଗୁଲାବଜାମୁନ ଫାଟି ଫାଟି ଯାଏସି। ବେଲେ ଏତ୍କିରି ବତରିଆ ଦେଖୁନ୍, ମୁଇଁ ଆରାମସେ ଚକଟି ପାରୁଛେଁ। ଟିକେ ତେଲ ହାତ ଦେଇକି ହେଇକିରି ଚକଟି ଦେଲେ ସବୁ ଆଉ ଟିକେ ବଢ଼ିଆ ଗୋଟେ ଜାଗାରେ ରହିଯିବା, ବହୁତ ବଢ଼ିଆ ହେବା। କିନ୍ତୁ ଇହାଦେ ଆଉ ଗୋଟେ ଆମର୍ କାମ ଅଛେ।
ଏଇଟା ମୁଇଁ ଷ୍ଟଫ୍ଡ ଗୁଲାବ ଜାମୁନ ବନଉଛେ, ସେଥିର୍ଲାଗି ସେ କାଜୁ ଯେନ୍ ଦରଦରା ଗୁଣ୍ଡ କରିକି ରଖିଥିଲି, ସେଥିରେ ଇଟା ଯେନ୍ ଚକଟିଲାଟା ଟିକେ ବାଇ ମାନେ ଗୁଟେ ମୁଠା ଦେଇ ଦଉଛେ ଆଣିକିରି। ଦେଖୁନ୍, ସେଥିର୍ ସାଙ୍ଗେ ହେଟାକେ ଚକଟି ଦେମା। ସେ କେଶର ବାଲା କ୍ଷୀର ଦେଇଦେମା। ତାର୍ ସାଙ୍ଗେ ସାଙ୍ଗେ ଦେଇଦେମା ଟିକେ just food colour, pink food colour ଦେଇଦେମା। କାହିଁ ବେଲେ ପିଙ୍କ କଲର୍ଟା ଆମର ଗୁଲାବ ଜାମୁନ ଭିତରେ ରହିବା ବେଲେ ବହୁତ ସୁନ୍ଦର କଲରଫୁଲ୍ ଦିଶବା ଗୁଲାବ ଜାମୁନ। ଜଷ୍ଟ ଟିକେ ବାଇ ପିଙ୍କ କଲର୍ର ଫୁଡ଼୍ କଲର୍ ଦେଇ ଦେଇଛେଁ ଆଉ ଚକଟି ଦଉଛେଁ, ଦେଖୁନ୍। ହେଇଗଲା। ଏଥର ଏଟାକେ ଛୋଟ ଛୋଟ ଗୋଲ କରିଦେମା। ଯେତ୍କିଟା ବି ହେବା ଏକଦମ ଛୋଟ ଛୋଟ ଗୋଲ କରିବେ, କାହିଁ ବେଲେ ଭିତରେ ଆମର ପୁର ଦେବାର ଅଛେ, ଷ୍ଟଫିଂ ଏଟା ବନା ହେଇଛେ ବେଲେ ସବୁ ଗୁଲି ମୁଇଁ ରେଡ଼ି କରିଦେଲି। ତାପରେ କେନ୍ତା କରି ହେଟା ପୁର ଦେମା ଏ ଭିତରେ ଦେଖୁନ୍। ଟିକେ ବଡ଼ ସାଇଜ୍ର ଗୋଲ କରବାକେ ପଡ଼ବା ଆମକୁ। ଆଉ ମଡ଼ା ବାଇର କରିପାରନ୍ ଆପଣ, ମଡ଼ା ଭିତରେ ଏନ୍ତା ପୁର ଦେସନ୍, ଗିନା ବାଇର କରିଦେଇକିରି ମଣ୍ଡାକେ, ଆଉ ଏନ୍ତା କରି କଲେ ବି ହେବା, ପିଠା ବାଇର କରିଦେବେ। ଆଉ ତାପରେ ଗୋଟେ ଗୁଲି ରଖିଦେବେ ସେନ, ଆଉ ଏନ୍ତା ଉପରକେ ଉପରକେ ଟେକି ଟେକି ମୁଜି ଦେବେ ଆସ୍ତେ ଆସ୍ତେ ସେଟା। ତାପରେ ହାତେ ବୁଲେଇ ବୁଲେଇ, ହାତ ପାପୁଲିରେ, ଦୁଇ ହାତ ପାପୁଲିରେ ବୁଲେଇ ବୁଲେଇ ସେଟାକେ ଗୋଲ କରିଦେବେ। ଏନ୍ତା କରି ସବୁ ଗୁଲାବ ଜାମୁନ ଆମେ ବନେଇଦେମା। ଭଲ୍ କରି ଗୋଲ କରିବେ, ଟିକେ ବି କେନ୍ ଜାଗାରେ ଫାଟ ନାଇଁ ଥିବାର ଦରକାର, କାହିଁ ବୋଲେ ଗୁଲାବ ଜାମୁନ ଆମର ଫାଟିଯିବା। ହେଥିଲାଗି ଭଲ୍ କରି ଟିକେ ଟାଇମ୍ ପଛେ ଲାଗୁ, ଭଲ୍ କରି ଆପଣଙ୍କୁ କରବାକେ ପଡ଼ବା। ଆଉ ଗୋଟେ ବି କରିକି ଦେଖେଇ ଦଉଛେ। ହେନ୍ତା ପିଠା ବାହିର କରିଦେବେ, ଆଉ ଗୋଟେ ଗୁଲି ଭରିକିରି ହେନ୍ତା ମୁଜି ଦେବେ ଆଉ ଗୋଲ କରିଦେବେ। ତାପରେ ହାତ ପାପୁଲିରେ ବୁଲେଇ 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 ପୁରା ଗୋଲ କରିଦେବେ ଏନ୍ତାରି ଆମେ। ଦେଖୁନ୍, ଆଉ ଗୋଟେ ବି କରିଦଉଛେ। କେତେ ସୁନ୍ଦର ହେଇଯାଇଛେ ଦେଖୁନ୍, କେନ୍ସିନ ବି ଟିକେ ବି ଫାଟ ନାଇଁନ। ଏନ୍ତା କରିକି ସବୁ କରିଦେମା। ଆଉ ମା ଏଇଟା ସବୁ କରିଦଉଛେ। କରିଦେଇ ସାରିଲା ପରେ ଏଇଟା ମୁଁ କାଁ କରୁଛେ, ଲମ୍ବା ଲମ୍ବାଟା ଗୁଡ଼ାଦୁ, ମାନେ ବିନା ଷ୍ଟଫିଂ ଦିଆଟା ଲମ୍ବା ଲମ୍ବାଟା ଗୁଡ଼ାଦୁ କରୁଛେ। ଦେଖୁନ୍, ପହଲା ଗୋଟେ ପକେଇ ଦେଖୁଛେ, କାହିଁ ବୋଲେ ମାନେ ଯଦି ଡୋଟା ଠିକ୍ ନାଇଁ ହେଇଥିବା ନାଇଁ ଫାଟବାର ଚାନ୍ସ ବି ଥିସି, ହେଥିଲାଗି ଗୋଟେ ପକେଇ ଦେଖୁଛେ। ଆଉ ଏତ୍କି ଜାଳ ସିମ୍ରେ ଅଛେ, ଗ୍ୟାସଟା ସିମ୍ରେ ଜଳୁଛେ, ଆଉ ତେଲ ଏତ୍କିରି ବତରିଆ ଗରମ ହେଇଛେ, ପୁରା ଗରମ ନାଇଁ ହେଇ, ଏତ୍କିରି ବତରିଆ ଥିବା ଆଉ ଆପଣମାନେ ଗୁଲାବଜାମୁନ ପକାବେ। ଦେଖୁନ୍, ଏଟା ଉପରକେ ଏଥର ଉଠି ଆଇବା ଆଉ ନାଇଁ ବି ଫାଟବା। ଚେକ୍ କରି ସାରିଲା ପରେ ସବୁ ଗୁଟ ଗୁଟ କରି ଦେଇ ଦଉଛେଁ, ଯାହା ବନେଇଛେଁ ତା ଲମ୍ବା ଲମ୍ବା କରି। କିନ୍ତୁ ସାଙ୍ଗେ ସାଙ୍ଗେ ଏଟା ଏଥିରେ ଚଟୁ ନାଇଁ ବଜାବେ, ଚଟୁ ବଜାଲେ ଏଟା ଭାଙ୍ଗି ଯିବାର ଡର ଅଛେ, ପୁରା ସଫ୍ଟ ହେଇକିରି ଅଛେ ନା, ହେଥିଲାଗି ଦୁରିଆନୁ ତେଲ କି ଘିଅ ଯେନ୍ଥିରେ ବି କରୁଛନ୍, ସେ ତେଲ ଘିଅ ଛିଞ୍ଚଡ଼ାବେ ଖାଲି, ତାଇ ସବୁଆଡ଼କେ ପାଇବା। ଆଉ ଏଇଟା କିନ୍ଦ୍ରି କିନ୍ଦ୍ରିକିରି ସବୁଆଡ଼େ ସମାନ ଜାଳ ପାଇକିରି ବହୁତ ବଢ଼ିଆ କଲର୍ ଆସ୍ବା। ଯେତ୍କି ଦେବାର୍ କଥା ମୁଇଁ ଦେଇ ଦଉଛେଁ। ତାପରେ ଏନ୍ତା ଏଟା ମାନେ ଏନ୍ତା ଘିଅ ମାନେ ଠେଲାଲେ ଏଟା ଅଟୋମେଟିକ୍ ଘୁରି ଘୁରିକିରି ଘୁରି ଘୁରିକି ସବୁଆଡ଼କେ ସମାନ ହେଇକିରି କଲର୍ ବି ଆସ୍ବା ଆଉ ଭଲ୍ କରି ସିଝି ପାରବା। କିନ୍ତୁ ଗ୍ୟାସ୍ ମନେ ରଖିଥିବେ, ଡେରି ପଛେ ହେବା, ଏଇଟା ବହୁତ ମାନେ ଲେନ୍ଦି ପ୍ରୋସେସ୍ ହେ, ହଉ ପଛେ ଡେରି କିନ୍ତୁ ବହୁତ ଭଲ୍ ହିସାବେ ହେବା। ହେଥିର୍ଲାଗି ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖବାର୍ ଲାଗି ପଡ଼ବା। ଟିକେ ଟିକେ ଛାଡ଼ିକିରି ଏନ୍ତା ହଲେଇ ଦଉଥିବେ, ହଲେଇ ଦଉଥିବେ ମାନେ ତେଲ ଘିଅକେ ଟିକେ ଉପରକେ ଉପରକେ ଦେଇ ଦଉଥିବେ ବୋଇଲେ ଏଇଟା ଆରାମସେ ହେବା। ଆଉ ଯଦି ଗ୍ୟାସ୍ ବେଶୀ ଜାଳିଦେବେ ନାଇକେଁ, ସାଙ୍ଗେ ସାଙ୍ଗେ ତ ପୋଡ଼ିଯିବା। କିନ୍ତୁ ସିଝି ନାଇପାରେ। ହେଥିର୍ଲାଗି ବହୁତ ଧୈର୍ଯ୍ୟର ସହିତ ଆପଣଙ୍କୁ କରବାକେ ପଡ଼ବା। ଦେଖୁନ୍, ପ୍ରାୟ ହେଇଗଲାନ, କଲର୍ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ର ହେଇଗଲାନ। ଦେଖୁନ୍, ଇହାଦେ ଛାଣିଦେମା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଛାଣି ଦେଇକିରି ଚିନି ଶିରା ଗରମ ଗରମ ଅଛେ, ଏଥିରେ ଗ୍ୟାସ୍ ବନ୍ଦ କରିଦଉଛେ ଆଉ ପକେଇ ଦଉଛେ। ଚିନି ଶିରା ପୁରା ମାନେ ଅଠା ଅଠା ହେବାର ଯାଏ ଟିକେ ରଖିବେ, ବାକି ପୁରା ବହଳ ନାଇଁ କରିବେ, ମାନେ ପାଗଟା ବେଶୀ ଶିରା ଭଳିଆ ନାଇଁ କରିବେ। ଆଉ ମୋରଟା ତ ହେନ୍ତେ ବି ପାଣିଆ କରିଛେଁ, କାହିଁ ବେଲେ ଷ୍ଟିଭିଆ ଆଉ ସୁଗର ଫ୍ରିରେ କେତେ ବହଳିଆ ହେବା ଚିନି ଶିରା। ଆଉ ଚିନି ତ କମ୍ ଦେଇଛେଁ ବୋଲେ ଫେର୍ ଏନ୍ତା। ହଁ, ଆପଣମାନେ ଭାବୁଥିବେ ମା କରିସାରିଲା ପରେ ମୁଇଁ ଫେର୍ ଥରେ କାଁ କରି ଏନ୍ତା ସେଟା ଗୋଲ ଗୋଲ ଦୁହି ହାତ ପାପୁଲିରେ ବୁଲଉଛେଁ, କାହିଁ ବୋଲେ ଟିକେ ଉପର ଶୁଖି ଯାଇଥିବା ନା, ହେଥିରେ ଆଉ ଥରେ ଥରେ ଏନ୍ତା ବୁଲେଇକିରି ଚିକଣ କରିଦେଇକିରି ଦେବାକେ ପଡ଼ବା, ନହେଲେ ଫାଟିଯିବାର ଡର ଅଛେ ଗୁଲାବଜାମୁନ। ବୋଲେ ଏନ୍ତା କରିକି ସବୁ ଦେଇଦେମା।
ଆରାମସେ ଫୁଲବା ଆଉ ବହୁତ
ସାଇଡ଼ୁ ବି ଦେଖୁନ୍, ଏଇଟା ଏନ୍ତା କରିକି ତେଲ, କଢ଼େଇର ତେଲ ସବୁ ଆଡ଼କେ ଛିଞ୍ଚି ଦଉଥିମା।
ଖୁଆ ପଡ଼ିଲେ ବଢ଼ିଆ।
ଏଟା ମାନେ ଗୋଲ ଗୋଲ କିନ୍ଦରି ଯାଉଥିବା ଗୁଲାବଜାମୁନ ସବୁ, ବୋଲେ ସବୁ ଆଡ଼କେ ସମାନ ଭାବେ ସିଝବା, ସମାନ ଭାବେ
ଆମର ଘରେ ଖାଇବାର୍ ଲାଗି ନାଇଁ ପୁରେ ଆଉ ବିଚୁଛନ୍।
କେତେଟା ଜିନିଷର ଧ୍ୟାନ ଦେବେ ବୋଲେ ଆପଣଙ୍କର ଗୁଲାବଜାମୁନ ବି ବହୁତ ବଢ଼ିଆ ହେଇପାରବା। ଆଉ ଗୁଲାବଜାମୁନ ବନାବାଟା ବହୁତ ସହଜ ଏ। ଦେଖୁନ୍, ଏତାର ବି କଲର୍ ଠିକ୍ ଆସିଗଲାନ, ଗୋଲ୍ଡେନ୍ ବ୍ରାଉନ୍। ବୋଲେ ଏଥର ଏଇଟା ବି ଛାଣିଦେମା। ଏଇଟା କେତେ ସୁନ୍ଦର ରସ ପିଇଛେ ଦେଖୁନ୍, କେତେ ବଡ଼ ବି ହେଇଯାଇଛେ ରସ ପିଇଲା ପରେ। ଆଉ ମୋତେ ହେତ୍କି ରସ କମ୍ ହେବା ଲେଖା ଲାଗଲା ହେଲେ ଫେର୍ ଆଉ ହେତ୍କି ରସ କରିଦେଇଛେ। ଆଉ ଦୁଇଟାକେ ଏଥିରୁ ଯାହା ରସ ବାହାରବା ସେ ଆର ରସରେ ମିଶେଇ ଦେମି। ତାପରେ ଏଇ ଗୋଲ ଗୋଲ ଗୁଲାବଜାମୁନ ସବୁ ହେଥିରେ ଦେଇଦେମା, ଚିନି ରସରେ ଦେଇଦେମା। ଚିନି ଶିରା କଲାବେଳେ ସେଥିରେ ଇଲାଚି ବି ପକେଇ ଦେଇଛେ, ଇଲାଚି ଗୁଣ୍ଡ ଟିକେ। ବାକି ଯାହା ଗୁଲାବଜାମୁନ ଅଛେ ସବୁ ଏମିତି ତେଲ ହାତ ହେଇକିରି କରିବେ, ଗୋଲ ଗୋଲ ଯେନ୍ କରିବେ। ମୁଇଁ କହିବାର୍ ଲାଗି ଭୁଲି ଯାଇଥିଲି, ତେଲ ହାତ ହେଇକିରି କଲେ ହିଁ ପୁରା ଚିକଣ ହେଇକିରି ହେବା। ଏନ୍ତା ତେଲ ହାତ ହେଇକିରି ସବୁ ଯାକ କରିଦେମା। ଗୋଟେ ଲାଷ୍ଟ ରହିଯାଇଥିଲା, ସେଟାକେ ଏନ୍ତା ଲମ୍ବା କରି କରିଦେଲି। ଏଟାକେ ବି ହେନ୍ତା ତେଲ ଛିଞ୍ଚଡ଼ି ଛିଞ୍ଚଡ଼ି ଚାରିଆଡ଼କେ ବୁଲେଇ ବୁଲେଇ କରିଦେମା। ଡାଇରେକ୍ଟ ଏଟାକେ ଆମେ ନାଇଁ ଉଲଟଉଁ, କାଁ କରି ବେଲେ ଭାଙ୍ଗିଯିବା ଡର ଅଛି। ଏଇଟା ବି ହେଇଗଲା। ଦେଖୁନ୍, ମୋର୍ ଗୁଲାବଜାମୁନ ରେସିପିଟା ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାବେ। ମୋର୍ ଚ୍ୟାନେଲରେ ଯଦି ନୂଆ ଥିବେ ଆପଣମାନେ ବୋଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍ ଆଉ ଅଲ୍କେ ଦବେଇ ଦେଲେ ମୋ ନୂଆ ନୂଆ ଭିଡ଼ିଓ ଯାକର ଅପଡ଼େଟ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବା। ହୋଲିରେ ଆପଣମାନେ ବି ଏନ୍ତା ବହୁତ କିଛି ଘରେ କରୁଥିବେ, କାଣା କରିଛନ୍ କମେଣ୍ଟ ବକ୍ସରେ ଲେଖିକି ଜଣାବେ ନିଶ୍ଚୟ। ଆଉ ଆର ବର୍ଷ ମୁଁ କରିଥିଲି ଗୁଜିଆ ଆଉ ସେ ପୁରୀର ଯେନ୍ ଖଜା ଫେଣି ତାମାନେ, ଆଉ ଗଜା, ମିଠା ଗଜା ଏସବୁ କରିଥିଲି। ରେଡ଼ି ହେଇଗଲା। ଦେଖୁନ୍, ଆମର୍ ଗୁଲାବଜାମୁନ କେତେ ବଢ଼ିଆ ଦିଶୁଛେ, ରସ ବି ପିଇଛେ, ବହୁତ ବଢ଼ିଆ ହେଇଛେ। ଏଥିରେ ପିସ୍ତାଚିଓରେ ଏଟାକେ ସଜେଇ ଦେମା, ପିସ୍ତାଚିଓର ଗୁଣ୍ଡରେ ସଜେଇ ଦେମା। ତାପରେ ମହାପ୍ରଭୁଙ୍କୁ ଭୋଗ ଲଗେଇକିରି ସର୍ଭ କର୍ମା। ବିଶ୍ୱାସ କରୁନ୍, ବହୁତ ଟେଷ୍ଟି ହେଇଥିଲା। ହୋଟେଲର ଘିନି ଆଣିଲା ଗୁଲାବଜାମୁନରୁ ବି ଆହୁରି ବେଶୀ ବଢ଼ିଆ ଲାଗୁଥିଲା। ଆଉ କେତେ ହେଇଛେ ଦେଖୁନ୍, ଏଇଟା ତ କମ୍ ଦେଖଉଛେ, ସବୁ ହେଇସାରିଲା ପରେ ପହଲା ଯେନ୍ ଦେଖେଇଛେ ଷ୍ଟାର୍ଟିଂରୁ, ସେଟା ହଉଛେ ସବୁ ହେଇସାରିଲା ପରେ ହେଇକି ହେଇଥିଲା। ହେ ଗଞ୍ଜରେ, ପୁରା ଷ୍ଟିଲ୍ ଗଞ୍ଜରେ ନାଇଁ, ପୁରା ଗଞ୍ଜେ ହେଇଥିଲା ଆଉ ବହୁତ ହିଁ ଟେଷ୍ଟି ହେଇଥିଲା। ଦେଖୁନ୍, ଭିତର ଯେନ୍ ଷ୍ଟଫିଂ ଦିଆ ହେଇଛେ ବି କେତେ ସୁନ୍ଦର ଦିଶୁଛେ, କେତେ ରସ ପିଇଛେ, ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ କି ନାଇଁ? ପିଙ୍କ କଲର୍, ଘିଅ କଲର୍ ଆଉ ପିଙ୍କ କଲର୍, ଉପରେ ବ୍ରାଉନ୍ କଲର୍। ତାପରେ ତାର ରସ ପିଇଛେ କେତେ ଦେଖୁନ୍, ଟିକେ ଚିପିକି ଦେଖେଇ ଦଉଛେ। ପୁରା ସ୍ପଞ୍ଜି ହେଇଛେ, ରସିଲା ହେଇଛେ, ରସ ଥିପି ପଡୁଛେ। ଦେଖିଲେ ତ, ହେଟା ବି ବହୁତ ବଢ଼ିଆ ରସ ପିଇଛେ, ରସ କେନ୍ତା ଥିପି ପଡୁଛେ। ବୋଇଲେ ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ନୂଆ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ପାଖେ ପଳେଇ।